ଜାତକରେ ଗ୍ରହମାନଙ୍କର ବଳାବଳ ବିଚାର, ଲଗ୍ନର ଅବସ୍ଥିତି, ଲଗ୍ନାଧିପତିଙ୍କର ବଳ, ଶରୀର ତତ୍ତ୍ୱର ବିକାଶ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଷ୍ଟ୍ରୋ ଲାଇଫ୍ ଲର୍ଣ୍ଣରର ଆଜି ଦ୍ୱିତୀୟ ଅଧ୍ୟାୟରେ, ଯେଉଁଠି ଆମେ ଆଜି ଶିଖିବା କି କେଉଁ ଗ୍ରହ କେଉଁଠି ବଳବାନ, କେଉଁଠି ଉଚ୍ଚ, କେଉଁଠି ନୀଚ ଏବଂ ଗ୍ରହମାନଙ୍କର ବଳାବଳ ଅନୁସାରେ ସେମାନଙ୍କର କେଉଁଭଳି ଭାବରେ ଆମେ ଫଳ ଜାଣିପାରିବା। ତ ପ୍ରଥମେ ଆମେ ଦେଖିବା କି କେଉଁ ଗ୍ରହ କେଉଁଠି ସ୍ୱସ୍ଥାନରେ ରୁହନ୍ତି। ପୂର୍ବରୁ ମୁଁ କହିଥିଲି, ପୁଣି ଥରେ କହିଦେଉଛି। ମେଷରେ ମଙ୍ଗଳ, ବୃଷରେ ଶୁକ୍ର, ମିଥୁନରେ ବୁଧ, କର୍କଟରେ ଚନ୍ଦ୍ର, ସିଂହରେ ରବି, କନ୍ୟାରେ ବୁଧ, ଶୁକ୍ର ତୁଳରେ, ପୁଣି ବିଛାରେ ମଙ୍ଗଳ, ଧନୁରେ ବୃହସ୍ପତି, ମକରରେ ଶନି, କୁମ୍ଭରେ ଶନି ଏବଂ ମୀନରେ ବୃହସ୍ପତି। ତ ଏହି ରାଶି ଗୁଡ଼ାକର ଅଧିପତି ହେଉଛନ୍ତି ସେଇ ଗ୍ରହମାନେ। ସେଇ ଗ୍ରହମାନେ ଯଦି ସେହି ରାଶିରେ ରୁହନ୍ତି, ତାହେଲେ ବଳି ହୁଅନ୍ତି। ତ ଏହାପରେ ସେମାନଙ୍କର ଉଚ୍ଚ ସ୍ଥାନ ଏବଂ ନୀଚ ସ୍ଥାନ ମଧ୍ୟ ଅଛି। ଉଚ୍ଚ ସ୍ଥାନରେ ଯେଉଁଠି ଗ୍ରହମାନେ ସମ୍ପୂର୍ଣ୍ଣ ରୂପରେ ବଳବାନ ହୁଅନ୍ତି, ସମ୍ପୂର୍ଣ୍ଣ ରୂପରେ ରଶ୍ମି ବଳ ରହିଥାଏ, ସମ୍ପୂର୍ଣ୍ଣ ରୂପରେ ସେମାନଙ୍କର ଶକ୍ତି ପ୍ରବଳ ଥାଏ, ଯେଉଁଥିରେ କି ସେମାନେ ପ୍ରଭାବ ଅଧିକ ପକାଇ ପାରନ୍ତି। ତ ଦେଖିବା ମେଷ ରାଶିରେ କିଏ ଉଚ୍ଚ। ଆମର ରବି ହେଉଛନ୍ତି ମେଷ ରାଶିରେ ଉଚ୍ଚ। ତାପରେ ଚନ୍ଦ୍ର ବୃଷ ରାଶିରେ ଉଚ୍ଚ। ଯଦି ମଙ୍ଗଳ ଉଚ୍ଚ ଅଛନ୍ତି ମକରରେ, ମକର ରାଶିରେ ମଙ୍ଗଳ ଉଚ୍ଚ ହୁଅନ୍ତି। ଏବଂ ବୁଧ କନ୍ୟା ରାଶିରେ ଉଚ୍ଚ ହୁଅନ୍ତି ଏବଂ ବୃହସ୍ପତି ଉଚ୍ଚ ହୁଅନ୍ତି କର୍କଟ ରାଶିରେ ଏବଂ ଶୁକ୍ର ଉଚ୍ଚ ହୁଅନ୍ତି ମୀନ ରାଶିରେ, ଶନି ଉଚ୍ଚ ହୁଅନ୍ତି ତୁଳ ରାଶିରେ, ରାହୁ ଏବଂ କେତୁ ଏହି ଦୁଇ ଗ୍ରହଙ୍କ ଦେଖିଲେ ରାହୁଙ୍କର ଉଚ୍ଚ ସ୍ଥାନ ହେଉଛି ମିଥୁନ ଏବଂ କେତୁଙ୍କର ଉଚ୍ଚ ସ୍ଥାନ ହେଉଛି ଧନୁ। ସେଭଳି ଭାବରେ ନୀଚ ସ୍ଥାନ ଦେଖିଲେ ଯେଉଁଠି ସିଏ ଉଚ୍ଚ, ତାର ସପ୍ତମରେ ସେ ନୀଚ ହୁଅନ୍ତି। ଯେମିତି ମେଷରେ ଉଚ୍ଚ ରବି, ତୁଳରେ ସେ ନୀଚ ହେବେ। ବୃଷରେ ଉଚ୍ଚ ଚନ୍ଦ୍ର, ସିଏ ବିଛାରେ ନୀଚ ହେବେ। ସେମିତି ମିଥୁନରେ ଉଚ୍ଚ ରାହୁ, ସିଏ ଧନୁରେ ନୀଚ ହେବେ ଏବଂ ଧନୁରେ ଉଚ୍ଚ କେତୁ, ସିଏ ମିଥୁନରେ ନୀଚ ହେବେ। ତ ସେଇଭଳି ଭାବରେ ସପ୍ତମରେ ନୀଚ ହୁଅନ୍ତି। ଯେମିତି ମୁଁ କହିଲି, କର୍କଟରେ ବୃହସ୍ପତି ଉଚ୍ଚ ହେଲେ ମକରରେ ନୀଚସ୍ଥ ହେବେ। ଯଦି ମକରରେ ମଙ୍ଗଳ ଉଚ୍ଚ ହେଲେ ସେ କର୍କଟରେ ନୀଚସ୍ଥ ହେବେ। ସେଭଳି ଭାବରେ ଆମେ ଆଜି ଦେଖିବା କି ଲଗ୍ନ ଭାବ କେମିତି ଆମେ ଜାଣିପାରିବା। ପ୍ରଥମେ ଦେଖନ୍ତୁ, ଯେଉଁଠି ଆମ ଜାତକର ଲ ଲେଖା ହେଇଥିବ ତାହାକୁ ଲଗ୍ନ। ଲଗ୍ନ କ'ଣ ମୁଁ ପୂର୍ବ ଭିଡ଼ିଓରେ ବର୍ଣ୍ଣନା କରିଛି। ଯେଉଁମାନେ ବି ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପିନ୍ କମେଣ୍ଟରେ ମୁଁ ରଖିଦେଇଛି ସେଇ ଭିଡ଼ିଓର ଲିଙ୍କ, ନହେଲେ ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ ମିଳିଯିବ। ପ୍ରଥମ ଭିଡ଼ିଓଟି ଦେଖିନିଅନ୍ତୁ, ଆପଣ ଲଗ୍ନର କନସେପ୍ଟ ଆପଣଙ୍କୁ ପୁରା କ୍ଲିୟର ହେଇଯିବ। ତ ଯେଉଁ ଲଗ୍ନ ଆମର ରହିଲା, ଆପଣ ସଫ୍ଟୱେର କାଢ଼ିଲେ ସେଠି ଲ ଲେଖା ହେଇଥିବ। ଯଦି ଓଡ଼ିଆ ଜାତକ ନ ହେଇଥାଏ, କିଛି ନର୍ଥ ସାଇଡ଼୍ର ଜାତକ ହେଇଥାଏ, ଉତ୍ତର ସାଇଡ଼୍ର, ତାହେଲେ ସେଠି ASC ଲେଖା ହେଇଥିବ। ଯଦି ଇଂଲିଶରେ ଲେଖୁଛନ୍ତି, ନହେଲେ ହିନ୍ଦୀରେ ଲେଖିଥିଲେ ଲ ଲେଖା ହେବ। ASCର ଅର୍ଥ ହେଉଛି ଆସେଣ୍ଡେଣ୍ଟ। ଆସେଣ୍ଡେଣ୍ଟ ମାନେ ଆମେ ଲଗ୍ନ ନେଉ। ତ ଯଦି ସେଠି ବି ହେଇନଥିବ, କିଛି ଗୋଟେ ନାଲିଆ ଗାର ଗୋଟେ ଦେଇଥିବ ତଳେ, ସେଟା ଆପଣ ଖୋଜିବେ, ସେଠି ଲଗ୍ନ ଥିବ, ସେଠୁ 1 2 3 4 କାଲକୁଲେସନ୍ ହେବ। ତ ସେଇ ଲଗ୍ନ ଭାବ ହେଉଛି ଆମର ଶରୀର ତତ୍ତ୍ୱ। ଲଗ୍ନ ଭାବରୁ ହିଁ ପ୍ରତ୍ୟେକ ବ୍ୟକ୍ତିର ସମସ୍ତ ଚିନ୍ତନ, ଶରୀର ଗଠନ, ବର୍ଣ୍ଣ ସବୁକିଛି ଜଣାପଡ଼େ। ତ ଲଗ୍ନ ଯଦି ସବଳ ଅଛି, ମଣିଷ ସ୍ୱାସ୍ଥ୍ୟବାନ ହୁଏ, ଦୀର୍ଘଜୀବୀ ହୁଏ ଏବଂ ତାହାର ଶରୀର ପୀଡ଼ା ରୁହେ ନାହିଁ ଏବଂ ରୋଗ ସେ ସହନ କରିବାର ଶକ୍ତି ରଖିଥାଏ, ସମସ୍ତ ପ୍ରକାର ପୀଡ଼ା ସହନ କରିବାର ଶକ୍ତି ରହିଥାଏ। ଲଗ୍ନର ପ୍ରଭାବ ବହୁତ ଅଛି। ଆମେ କେମିତି ଜାଣିବା ଲଗ୍ନ ସବଳ କି ଦୁର୍ବଳ? ଦେଖନ୍ତୁ, ଯେଉଁ ରାଶିରେ ଲଗ୍ନ ଅଛି, ସେଇ ରାଶି ଅଧିପତି କେଉଁଠି ଅଛନ୍ତି ଆମେ ପ୍ରଥମେ ଦେଖିବା। ଯଦି ସେଇ ରାଶି ଅଧିପତି ସେଠି ଅଛନ୍ତି, ନହେଲେ ଅନ୍ୟ କେଉଁ ରାଶିରେ ଅଛନ୍ତି ଯେଉଁଠିକି ସେ ଅଧିପତି ବା ସ୍ୱସ୍ଥାନରେ ଅଛନ୍ତି। ସ୍ୱସ୍ଥାନ କହିଲେ ଲଗ୍ନାଧିପତି ଲଗ୍ନ ରହିଲେ ସ୍ୱସ୍ଥାନ କହିବା। ଧରି ନିଅନ୍ତୁ ଆମେ ନବା ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯଦି ମେଷ ରାଶିରେ ରହିଲେ ସେ ସ୍ୱସ୍ଥାନରେ ରହିଲେ, ସ୍ୱଗୃହୀ ହେଲେ, ବଳବାନ ହେଲେ। କିନ୍ତୁ ଯଦି ସେ ବିଛାରେ ରହିବେ, ଅଷ୍ଟମରେ ରହିଲେ, କିନ୍ତୁ ସ୍ୱଗୃହୀ ହେଇକି ବଳବାନ ହେଲେ, ତ ଡେଫିନେଟଲି ସେ ଲଗ୍ନପତି ଶୁଭ ଫଳ ପ୍ରଦାନ କରିବେ। ତ ଯଦି ଲଗ୍ନାଧିପତି ମଙ୍ଗଳ ମକରରେ ଉଚ୍ଚସ୍ଥ ହୋଇ ଦଶମରେ ରହିଲେ, ତାହେଲେ ପ୍ରବଳ ରାଜଯୋଗ ପ୍ରଦାନ କରିବ। କାହିଁକି? ଲଗ୍ନାଧିପତି ଦଶମରେ ହେଉଛି କେନ୍ଦ୍ର ସ୍ଥାନ ଏବଂ ଉଚ୍ଚ ହେଲେ। ଦେଖନ୍ତୁ, ଗ୍ରହ ବଳ ଜାଣିବା ପାଇଁ ଆମକୁ ବିଭିନ୍ନ ପ୍ରକାରର ତାର ମେଥଡ଼ ଅଛି। କିନ୍ତୁ ଯେତେବେଳେ ଆମେ ଦେଖିବା, ପ୍ରଥମେ ଆମେ ଦେଖିବା ସେ ସ୍ୱସ୍ଥାନରେ ଅଛନ୍ତି ନା ନାହିଁ। ଆପଣ ନିଜ ଜାତକ ଦେଖନ୍ତୁ। କେବଳ ଜାତକ ଶିଖିବା ପାଇଁ ଆପଣ ନିଜ ଜାତକରୁ ହିଁ ଭଲ ଏନାଲିସିସ୍ କରିପାରିବେ। ଏନାଲିସିସ୍ ଆପଣଙ୍କର ସେ ଜାଣିପାରିବେ କି ଆପଣ କ'ଣ, ଆପଣଙ୍କ ଜାତକରେ କେମିତି ପ୍ରତିଫଳିତ ହେଉଛି, କ'ଣ ଥିଲେ କେମିତି ବିଚାର ଆସେ। ତ ନିଜ ଜାତକ ନିଅନ୍ତୁ, ମୋ ମୋବାଇଲରେ ସଫ୍ଟୱେର୍ ବହୁତ ଗୁଡ଼ାଏ ଅଛି। ନହେଲେ ମୁଁ ଜାତକ କେମିତି ତିଆରି କରନ୍ତି ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକରେ ଶିଖାଇବି। ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ୍ ଗୁଡ଼ିକୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣ ଅପଡ଼େଟ୍ ପାଇପାରିବେ। ଯଦି ଭିଡ଼ିଓ କିଛି ଆସୁଛି ସେ ଟାଇପ୍ର ଆପଣ ଦେଖିକି ଜାଣିପାରିବେ। ତ ନିଜ ଜାତକ ଖୋଲନ୍ତୁ। ନିଜ ଜାତକ ଖୋଲିକି ସେଠି ଦେଖନ୍ତୁ ଆପଣଙ୍କର ଜାତକରେ କେତୋଟି ଗ୍ରହ ସ୍ୱସ୍ଥାନରେ ଅଛନ୍ତି କିମ୍ବା କେତୋଟି ଗ୍ରହ ଉଚ୍ଚ ଅଛନ୍ତି। ତ ଆମେ ଏବେ ବର୍ତ୍ତମାନ ଆଜି ଲଗ୍ନ ଉପରେ ଆମେ ବିଚାର କରିବା। ଲଗ୍ନାଧିପତି ଯଦି ସ୍ୱଗୃହରେ ଅଛନ୍ତି, ତାହେଲେ ସେ ବଳବାନ ହୁଅନ୍ତି। ହୁଏତ ସେ ଲଗ୍ନ ରହିପାରନ୍ତି, ନହେଲେ ଯେଉଁଠି ସେ ତାଙ୍କର ନିଜ ରାଶି ଅଛି ସେଠି ରହିପାରନ୍ତି। ତାପରେ ଆସିଲା ଲଗ୍ନାଧିପତି ଯଦି ଉଚ୍ଚ ହୁଅନ୍ତି। ଲଗ୍ନାଧିପତି ଯଦି ଉଚ୍ଚ ହୁଅନ୍ତି, ତାହେଲେ ଆମେ ସେହି ବ୍ୟକ୍ତି ବିଷୟରେ କୌଣସି ତାର ଶରୀର ବିଷୟରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ଯେଉଁ ପ୍ରକୃତି ଅଛି, ଏତେ ଭଲ ଭାବରେ ତାକୁ ଗଠନ କରିଛି ଶରୀରକୁ, ତାର ମନୋବଳ ଏତେ ପ୍ରବଳ ରୁହେ ଯେ ସେ ସମସ୍ତ ପ୍ରକାର ବିପଦକୁ ସାମ୍ନା କରେ ଆଉ ଯୁଦ୍ଧ କରିକି ଜିତି ଆସେ। ସେଇଭଳି ଭାବରେ ଲଗ୍ନ ଦୁର୍ବଳ ହୁଏ ନାହିଁ। ସାଧାରଣ ଛୋଟ ଛୋଟ ଜିନିଷରେ ସେ କେବେ ବି ଦେହ ଖରାପ ହେବନି। ଅଧିକ ବଡ଼ ମାଡ଼ ହେଲେ ବି ସେ ମନୋବଳ ହରାଇ ତଳେ ପଡ଼ିଯିବନି, ଉଠିକି ନିଜ କର୍ତ୍ତବ୍ୟ, ନିଜ କାମ ସେ କରିପାରିବ, ଯଦି ଲଗ୍ନ ବଳ ପ୍ରବଳ ଥାଏ। ତ ଲଗ୍ନାଧିପତି ଉଚ୍ଚସ୍ଥ ହେଲେ ଏସବୁ ଫଳ ହୁଏ। ତ ଲଗ୍ନ ଅଧିପତି ଯଦି ଉଚ୍ଚସ୍ଥ ନହେଲେ, ନିଚସ୍ଥ ହେଲେ କ'ଣ ହେବ? ଯଦି ଲଗ୍ନାଧିପତି ନିଚସ୍ଥ ହୁଅନ୍ତି, ତାହେଲେ ଆର ଓଲଟା ହୁଏ। ଯଦି ଅନ୍ୟ କିଛି ଗ୍ରହ ଦୃଷ୍ଟି ଯଦି ଲଗ୍ନକୁ ନଥାଏ, ଯଦି ଲଗ୍ନରେ ଶୁଭ ଗ୍ରହ ନଥାନ୍ତି, ଲଗ୍ନାଧିପତିଙ୍କୁ ଶୁଭ ଗ୍ରହ ଦେଖୁନଥାନ୍ତି, ଯଦି ନୀଚ ଭଙ୍ଗ ରାଜଯୋଗ ନ ହୁଏ, ତାହେଲେ ଖରାପ ଫଳ ଦିଆଥାଏ, ଯାହାଫଳରେ କି ଶରୀର କ୍ଷୀଣ ହୋଇଥାଏ, ଦୁର୍ବଳ ହୋଇଥାନ୍ତି, ସବଳ ନଥାନ୍ତି, କିଛି କାର୍ଯ୍ୟ ଭଲ ଭାବରେ କରିପାରିବେ ନାହିଁ, ବିଭିନ୍ନ ପ୍ରକାର ଶରୀର ପ୍ରତି ଅସୁବିଧା ଦେଖାଯାଇଥାଏ। ତ ପୁଣି ଦେଖିବା, ଲଗ୍ନାଧିପତି ଉଚ୍ଚସ୍ଥ ନ ହୋଇଥିଲେ ବି ଯଦି ଲଗ୍ନାଧିପତି କେନ୍ଦ୍ରରେ ରୁହନ୍ତି ଆଉ କୋଣରେ ରୁହନ୍ତି। କେନ୍ଦ୍ର କ'ଣ? ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ। ପ୍ରଥମ ହେଉଛି ଲଗ୍ନ ଆଉ ଚତୁର୍ଥ, ସପ୍ତମ, ଦଶମ ହେଉଛି କେନ୍ଦ୍ର। ଏହି କେନ୍ଦ୍ରରେ ଯଦି ରୁହନ୍ତି ଲଗ୍ନାଧିପତି, ତାହେଲେ ଗ୍ରହ ବଳବାନ ହୁଏ। ସେଇଭଳି ଭାବରେ ଯଦି ଆମର ଦେଖିବା କି ଲଗ୍ନାଧିପତି କୋଣରେ ରୁହନ୍ତି, କୋଣ ବି କାହାକୁ କହିବା? ଲଗ୍ନ, ପଞ୍ଚମ, ନବମ, ଏହାକୁ ବି କୋଣ କୁହାଯାଏ। ଏଠି ମଧ୍ୟ ଲଗ୍ନାଧିପତି ସବଳ ହୁଅନ୍ତି। ଆଉ ଯଦି ସିଏ ମିତ୍ରଗୃହୀ ହେଲେ ଶକ୍ତି ପୁଣି ପ୍ରବଳ ହେବ। ଯଦି ଶତ୍ରୁଗୃହୀ ହେଲେ ମଧ୍ୟ ଯଦି କେନ୍ଦ୍ରରେ ରୁହନ୍ତି, ତାଙ୍କର ବଳ ପ୍ରଭାବ ଅଧିକ ରୁହେ, କିନ୍ତୁ ଟିକେ କମିଯାଏ। ତ ଆଉ ଜିନିଷ ଦେଖାଯାଏ, ଲଗ୍ନାଧିପତି ପରେ ଲଗ୍ନରେ କୋଉ ଗ୍ରହ ଅଛନ୍ତି। ଲଗ୍ନରେ ଯଦି ଶୁଭ ଗ୍ରହ ଅଛନ୍ତି, ଲଗ୍ନାଧିପତିଙ୍କ ମିତ୍ର ହୋଇଥାନ୍ତି। ମିତ୍ର ଶତ୍ରୁ ଭିତରେ ମୁଁ ଟିକେ କହିଦେବି କି ରବି, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି, ଇଏ ହେଉଛନ୍ତି ଆମର ଦେବଗ୍ରହ। ଏବଂ ଅନ୍ୟ ଏକ ଗ୍ରହଙ୍କର ଯଦି ଆମେ ଦେଖିବା, ଦାନବ ଗ୍ରହରେ ଆସିବେ ରାହୁ, କେତୁ, ଶନି ଏବଂ ଶୁକ୍ର। ତ ବୁଧଙ୍କୁ ଆମ ମଝିରେ ରଖାଯାଇଛି, ନା ସେ ଏପଟେ ଆସୁଛନ୍ତି ନା ସେପଟେ ଆସୁଛନ୍ତି। ତ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ସବୁବେଳେ ମିତ୍ର ଏବଂ ଶୁକ୍ର, ଶନି, ରାହୁ, କେତୁ ସବୁବେଳେ ମିତ୍ର। ତ ସେହି ଯୋଉ ଦୁଇଟା ଆମର ଗ୍ରୁପ କରିଦେଲେ, ଏଇ ଗ୍ରୁପର ଲୋକ ଆ ସହିତ ଶତ୍ରୁ, ଏଇ ଗ୍ରୁପର ଲୋକ ଆ ସହିତ ଶତ୍ରୁ। ଏଇଥିରୁ ଆମେ ବିଚାର କରିବା ଗ୍ରହମାନଙ୍କର ଶତ୍ରୁ ମିତ୍ରତା। ତ ଯଦି ଶତ୍ରୁଗୃହୀ ହୁଅନ୍ତି କି ମିତ୍ରଗୃହୀ ହୁଅନ୍ତୁ, କିମ୍ବା ଲଗ୍ନରେ ଯଦି ଧରି ନିଅନ୍ତୁ ରବି ମେଷ ଲଗ୍ନରେ, ମେଷ ଲଗ୍ନାଧିପତି ମଙ୍ଗଳ, ମଙ୍ଗଳରେ ଯଦି ରହିଲେ ରବି, ଚନ୍ଦ୍ର, ବୃହସ୍ପତି, ଶୁକ୍ର, ତାହେଲେ ଲଗ୍ନକୁ ମେଷ ଲଗ୍ନ ଧରି ନିଅନ୍ତୁ, ମେଷ ଲଗ୍ନରେ ଯଦି ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ତାହେଲେ ପ୍ରବଳ ସଂଯୋଗ ହୁଏ। ଏବଂ ଯଦି ଲଗ୍ନରେ ଅନ୍ୟ ଗ୍ରହ ରହିଲେ ମଧ୍ୟ ଯଦି ସେ ଶୁଭ ଗ୍ରହ ହୁଅନ୍ତି, ତାହେଲେ ଭଲ ଫଳ ଦିଅନ୍ତି। କିନ୍ତୁ ସପ୍ତମାଧିପତି ଯଦି ରୁହନ୍ତି, ତାହେଲେ ଟିକେ କ୍ଷୀଣ ହୋଇଯାଏ ଜାତକରେ। ଲଗ୍ନରେ ଯଦି ଶୁଭ ଗ୍ରହ ରୁହନ୍ତି, ତାହେଲେ ଶୁଭ ଫଳ ପ୍ରଦାନ ହୁଏ ଏବଂ ଯଦି ପାପ ଗ୍ରହ ରୁହନ୍ତି, ତାହେଲେ ତାର ମଧ୍ୟ ପ୍ରଭାବ ଅଧିକ ଥାଏ। ଯଦି ଶୁଭ ଗ୍ରହ ମିତ୍ର ହୁଅନ୍ତୁ କି ଶତ୍ରୁ ହୁଅନ୍ତୁ, ଶୁଭ ଗ୍ରହ ପ୍ରାୟ ଶୁଭ ଫଳ ଦିଅନ୍ତି। କିନ୍ତୁ ଯେହେତୁ ସେ ଲଗ୍ନାଧିପତିର ଯଦି ମିତ୍ର ହେଇନଥିବେ, ତାହେଲେ ନିହାତି ରୂପରେ କିଛି ଅଶୁଭ ଫଳ ଦେବେ, କିନ୍ତୁ ତାହା ଶରୀର ଉପରେ ଅଶୁଭ ହେବ, କିନ୍ତୁ ଅନ୍ୟ ସମସ୍ତ କାର୍ଯ୍ୟରେ ତାହା ଶୁଭ ହେବ।
ବିଚାର କରିବାକୁ ଗଲେ ଲଗ୍ନାଧିପତି ଧରି ନିଅନ୍ତୁ, ଯଦି ଆମେ ମେଷ ଲଗ୍ନ ନେବା, ଲଗ୍ନରେ ଯଦି ରୁହନ୍ତି ଶୁକ୍ର, ଶୁକ୍ର ରହିଲେ କ'ଣ ହେଲା ନା ଶୁକ୍ର ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ହଁ, ନୈସର୍ଗିକ ଶୁଭ ଗ୍ରହ କ'ଣ? ବୃହସ୍ପତି, ଶୁକ୍ର, ଚନ୍ଦ୍ର, ଏମାନେ ଶୁଭ ଗ୍ରହ। ଆଉ ଯେଉଁ ରହିଲେ ରବି, ମଙ୍ଗଳ, ରାହୁ, କେତୁ, ଶନି, ଏମାନେ ଅଶୁଭ ଗ୍ରହ, ପାପ ଗ୍ରହ ମଧ୍ୟ କୁହନ୍ତି। ତ କେହି ଭଲ ଖରାପ ନୁହଁ, ସମସ୍ତେ ଭଲ, କିନ୍ତୁ ଆମେ ତାଙ୍କ ଜାଣିଲୁ ଯେମିତି ଶନିଙ୍କ ଦୃଷ୍ଟି ଭଲ ନୁହଁ, କିନ୍ତୁ ଶନି ଜଣେ ଆଧ୍ୟାତ୍ମିକ ଗ୍ରହ, ଶନିଙ୍କ ଦୃଷ୍ଟି ଭଲ ନୁହଁ, ତାମାନେ ଆମେ କହିବାନି ଯେ ଶନି ଖରାପ। ସବୁ ଗ୍ରହ ଭଲ। ସମସ୍ତେ ଗ୍ରହ ହେଉଛନ୍ତି ମହାଗ୍ରହ। ଆମେ ଦେବତା, ଆମେ ଗ୍ରହ ରାଜାଙ୍କୁ ପୂଜା କରୁ। ତ କୌଣସି ଗ୍ରହ ଖରାପ, କୌଣସି ଗ୍ରହ ଭଲ ନୁହନ୍ତି। ଯେଉଁ ଗ୍ରହ ଆପଣଙ୍କ କୁଣ୍ଡଳୀ ପାଇଁ ଭଲ, ସେହି ଗ୍ରହକୁ ଆମେ ବିଚାରକୁ ନେଉ, ତାଙ୍କୁ ବଳବାନ କରୁ। ଯେଉଁ ଗ୍ରହମାନେ ଆପଣଙ୍କ କୁଣ୍ଡଳୀ ପାଇଁ ଭଲ ନୁହଁ, ସେଇ ଗ୍ରହକୁ ଆମେ ଅଲଗା ଜିନିଷ କହୁ। ତ ସେଇଭଳି ଭାବରେ ଆମର ଯଦି ମେଷ ଲଗ୍ନରେ ଯଦି ଶୁକ୍ର ରୁହନ୍ତି, ଶୁକ୍ର ହେଲେ ସପ୍ତମ ଅଧିପତି, ମେଷର ସପ୍ତମ ରହିଲେ ତୁଳ, ତୁଳର ଅଧିପତି ହେଉଛନ୍ତି ଶୁକ୍ର। ତୁଳର ଅଧିପତି ଯେହେତୁ ଶୁକ୍ର ହେଲେ, ତ ଯେ ଶୁଭ ଗ୍ରହ ହେଲେ, କିନ୍ତୁ ସପ୍ତମ ହେଉଛି ଆମେ ଜାଣିଛେ ମାରକ। ତ ମାରକାଧିପତି ଯଦି ଲଗ୍ନରେ ରୁହନ୍ତି, ତାହେଲେ ନିହାତି ରୂପରେ ଲଗ୍ନର ଅବସ୍ଥା ଟିକେ ଖରାପ ହେବ, ଶରୀରର ଅବସ୍ଥା ଟିକେ ଖରାପ ହେବ। କିନ୍ତୁ ଯେହେତୁ ଗୋଟିଏ ଶୁଭ ଗ୍ରହ ଲଗ୍ନରେ ରୁହନ୍ତି, ତାହେଲେ ଚରିତ୍ରିକ, ତାହାର ବିଚାର, ତାହାର ଭାବନା ସମସ୍ତଙ୍କ ଭିତରେ ପବିତ୍ରତା କି ଆମର ଯେଉଁ ଶୁଭତା ରହିବ, ସେଇ ଜିନିଷ କୁହାଯାଏ। ଆଉ ଯଦି ବୃହସ୍ପତି ଲଗ୍ନରେ ରୁହନ୍ତି, ଆମେ ଗୋଟିଏ ଅଛି ସଂସ୍କୃତରେ କୁହାଯାଏ, କିଂ କୁର୍ବନ୍ତି ଗ୍ରହା ସର୍ବେ କେନ୍ଦ୍ରେ ଯସ୍ୟ ବୃହସ୍ପତି। ତ କେନ୍ଦ୍ରରେ, କେନ୍ଦ୍ର ତ ମୁଁ ଆପଣଙ୍କୁ କହିଛି ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ। ଯଦି ବୃହସ୍ପତି ରୁହନ୍ତି, ତାହେଲେ ପ୍ରଭାବ ଅନେକ ଭାବରେ ଶୁଭ ହୋଇଥାଏ। ତ ଦୃଷ୍ଟି, ଗ୍ରହ ଦୃଷ୍ଟି ମଧ୍ୟ ସେଥିରେ ପ୍ରଭାବ ପକାଇଥାଏ। ଗ୍ରହ ଦୃଷ୍ଟି କ'ଣ ନା କେଉଁ ଗ୍ରହ ଦୃଷ୍ଟି ପକାଉଛନ୍ତି ଲଗ୍ନକୁ, ଅବସ୍ଥିତି ଜାଣିଲେ। ଏବେ ବର୍ତ୍ତମାନ ଦେଖିବା ଦୃଷ୍ଟି। ଯଦି ସପ୍ତମରେ ଶୁଭ ଗ୍ରହ ରହିକି ଦୃଷ୍ଟି ରୁହନ୍ତି, ସପ୍ତମରେ ଯଦି ଲଗ୍ନାଧିପତି ରହିକି ଲଗ୍ନକୁ ଦେଖୁଛନ୍ତି, ସପ୍ତମରେ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ମଙ୍ଗଳ ସପ୍ତମରେ ରହିଲେ ବହୁତ ଭଲ ଫଳ ଦେବେ। ମଙ୍ଗଳ ଯଦି, ବୃହସ୍ପତି ଯଦି ସପ୍ତମରେ ରହିଲେ ବହୁତ ଭଲ ଫଳ ଦେବେ। ତ ଆମେ ଦେଖିବା କେଉଁ ଗ୍ରହର କେତେ ଦୃଷ୍ଟି, ତା ପାଇଁ ଅଲଗା ଭିଡ଼ିଓ ବନେଇବି କି କେଉଁ ଗ୍ରହ କେତେ ଦୃଷ୍ଟିରେ ପୂର୍ଣ୍ଣ ଦୃଷ୍ଟି ଦେଖନ୍ତୁ। ଏବଂ ଯେମିତି ଆମ ବୃହସ୍ପତିଙ୍କ ପଞ୍ଚମ ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟି, ତା ସହିତ ସପ୍ତମ ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟି, ସେମିତି ଆମେ ସବୁଗୁଡ଼ା ବନେଇବା, କେଉଁ ଗ୍ରହର କେତେ ଦୃଷ୍ଟି ପୂର୍ଣ୍ଣ ଆଉ କେଉଁ ଗ୍ରହ କେତେ ପାଦରେ କେତେ ଦୃଷ୍ଟି ଦେଖନ୍ତୁ। ତ ଆମେ ଦେଖିବା ବର୍ତ୍ତମାନ କି ଦୃଷ୍ଟି ଯଦି ଅଛି କେତେ ଭଲ। ଗ୍ରହକୁ ଯଦି ଲଗ୍ନ ବଳବାନ ଅଛି, ଶନି ଦୃଷ୍ଟି ପଡ଼ିଲା ଲଗ୍ନକୁ, ଦେଖନ୍ତୁ ଆପଣ ଜାତକରେ ଗୋଟିଏ ଜିନିଷ ପରିଲକ୍ଷିତ କରିବେ, ଯଦି ଶନି ଦୃଷ୍ଟି ଲଗ୍ନକୁ ପଡ଼ୁଛି, ଶନିଙ୍କର ତୃତୀୟ ଦୃଷ୍ଟିଟି ପୂର୍ଣ୍ଣ ଦୃଷ୍ଟି ଏବଂ ସପ୍ତମ ଦୃଷ୍ଟି ପୂର୍ଣ୍ଣ ଦୃଷ୍ଟି। ତ ଯଦି ସପ୍ତମରେ ଶନି ରହିକି ଲଗ୍ନକୁ ଦେଖୁଛନ୍ତି, ନହେଲେ 11 ନମ୍ବର ଘରେ, 11 ନମ୍ବର ଲାଭ କୁହନ୍ତି, 11 ନମ୍ବର ଘରୁ ଯଦି ଶନି ଲଗ୍ନକୁ ଦେଖୁଛନ୍ତି, ଯଦି ଶନି ଦୃଷ୍ଟି ଲଗ୍ନକୁ ରହିଛି, ତାହେଲେ ଗୋଟିଏ ଜିନିଷ ଆପଣ ପରିଲକ୍ଷିତ କରିବେ, ସେଇ ବ୍ୟକ୍ତିର ଟିକେ ଆଖି ଟିକେ ଟେରା ରହିବ, ନହେଲେ ଟିକେ ଛୋଟେଇକି ଚାଲିବେ। କିନ୍ତୁ ଯଦି ଶନିଙ୍କର ଦୃଷ୍ଟି ରୁହେ, ତାହେଲେ କାହିଁକି ନା କିଛି ନା କିଛି ପ୍ରଭାବ ପଡ଼ିଯାଏ ଶରୀର ଉପରେ। କିନ୍ତୁ ଏସବୁ ଦୃଷ୍ଟି ପରିଲକ୍ଷିତ ହେବ ନାହିଁ ଯଦି ଆପଣଙ୍କର ଲଗ୍ନ ପ୍ରବଳ ବଳବାନ ଅଛନ୍ତି। ଯେଭଳି ଭାବରେ ଯଦି ଲଗ୍ନାଧିପତି ଆମର ମୀନ ଲଗ୍ନରେ ଯଦି ବୃହସ୍ପତି ରହିଲେ କର୍କଟରେ ଉଚ୍ଚସ୍ଥ ହୋଇକି, ତାହେଲେ ସପ୍ତମରେ ଶନି ରହିଲେ ମଧ୍ୟ କର୍କଟରେ ଯେହେତୁ ବୃହସ୍ପତି ଉଚ୍ଚସ୍ଥ ହେଲେ, ଲଗ୍ନାଧିପତି ଉଚ୍ଚସ୍ଥ ହେଲେ, ଲଗ୍ନକୁ ଦେଖିଲେ ଏବଂ ତାପରେ ବି ସପ୍ତମରେ ଶୁକ୍ର ବି ରହିକି ଲଗ୍ନକୁ ଦେଖୁଛନ୍ତି, ତାହେଲେ ଶୁଭ ଗ୍ରହର ଦୃଷ୍ଟି ପ୍ରବଳ ମାତ୍ରାରେ ରହିଲା ଆଉ ଲଗ୍ନାଧିପତି ବଳବାନ ହେଲେ, ଦ୍ୱିତୀୟାଧିପତି ଯଦି ଦ୍ୱିତୀୟରେ ରହିଲେ ମଙ୍ଗଳ, ଦ୍ୱିତୀୟ ମୀନ ଲଗ୍ନକୁ ଦ୍ୱିତୀୟାଧିପତି ହେଲେ ମଙ୍ଗଳ, ସେ ଯଦି ଉଚ୍ଚସ୍ଥ ହେଲେ ନହେଲେ ମଙ୍ଗଳ ରହିଲେ, ତାହେଲେ ଏ ଦୃଷ୍ଟି ଗୁଡ଼ାକ ପ୍ରଭାବ ଶନିଙ୍କର ପଡ଼ିବନି, ଯଦି ବି ପଡ଼ିବ ବାହାରକୁ ଦେଖାଯିବ ନାହିଁ। ଆଉ ଗୋଟିଏ କଥା, ଯଦି ବୃହସ୍ପତିଙ୍କ ଦୃଷ୍ଟି ଲଗ୍ନକୁ ଅଛି, ତାହେଲେ ଆପଣ ଜାଣିବେ ସେଇ ବ୍ୟକ୍ତି କେତେ ଅସୁବିଧା ଥିଲେ ମଧ୍ୟ, କେତେ ଖରାପ ଥିଲେ ମଧ୍ୟ ଜିନିଷ ବାହାରକୁ କେବେ ବି ଦେଖାଯାଏ ନାହିଁ। କେତେ ଦେହ ଖରାପ ହଉ, କେତେ ଅସୁବିଧା ହଉ, କିଛି ଛୋଟ ମୋଟ ଭୁଲ ହେଇଯାଉ, ସେସବୁ ବାହାରକୁ ସାଙ୍ଗେ ସାଙ୍ଗେ ଆସିବନି କି କେହି ଜାଣିପାରିବେନି। ବୃହସ୍ପତିଙ୍କ ଦୃଷ୍ଟିର ପ୍ରଭାବ ଏତେ ଭଲ। ସେଭଳି ଶନିଙ୍କ ଦୃଷ୍ଟିର ପ୍ରଭାବ ମଧ୍ୟ ଖରାପ। ଶନି ଦୃଷ୍ଟିକୁ ସମସ୍ତେ ଡରନ୍ତି। କାହିଁକି ଡରନ୍ତି ନା ଶନି ସାଙ୍ଗେ ସାଙ୍ଗେ ଛୋଟ ଜିନିଷକୁ ପଦାରେ ପକାଇ ଦିଅନ୍ତି, ଯାହାଫଳରେ କିଛି ସେଗୁଡ଼ା ରେକ୍ଟିଫାଏ ହେଇପାରିବ। ଶନି ହେଉଛନ୍ତି ଗୋଟିଏ ମାଷ୍ଟର ଗ୍ରହ। ଶନିଙ୍କର ପ୍ରଭାବ ବହୁତ ଦୃଷ୍ଟି ପ୍ରଭାବ ଖରାପ ହେଲେ ମଧ୍ୟ ତାଙ୍କର ମହାଦଶାରେ ବ୍ୟକ୍ତି ବହୁତ କିଛି ଶିଖିଥାଏ, ଭଗବାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ଯାଇଥାଏ। ଏଭଳି ଭାବରେ ଶନିଙ୍କର ପ୍ରଭାବ ମଧ୍ୟ ଅଛି। ତ ଆଜି ଆମେ ଶରୀର ବିଷୟରେ ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ପାଇଲେ, ଲଗ୍ନ ଉପରେ ସମ୍ପୂର୍ଣ୍ଣ ରୂପରେ ଜ୍ଞାନ ପାଇଲେ। ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓରେ ମୁଁ ଭିଡ଼ିଓ ଲମ୍ବା କରିବିନି, ଅନ୍ୟ ଏକ ଭିଡ଼ିଓ ବନେଇବା ଯେଉଁଥିରେ କି ଆମେ ଦ୍ୱିତୀୟ ଭାବ, ତୃତୀୟ ଭାବ ଏସବୁ ବିଷୟରେ ଜାଣିପାରିବା। ଆଜି ପାଇଁ ଏତିକି। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ଭିତରେ ସେୟାର ବି କରନ୍ତୁ, ଯାହାଫଳରେ ଜ୍ୟୋତିଷ ବିଷୟରେ, ଆମର ଜାତକ ବିଷୟରେ ଅନେକ ଲୋକମାନେ ଜାଣିପାରିବେ। ଧନ୍ୟବାଦ।